ଜ୍ଞାପନ କରେ।
ଇନ ଉପସ୍ଥିତ ଥିବା କୁଆପାଲିର ସବୁ ମା ମାଉସୀ ଆଉ ଭାଇ ଦାଦା ଗୁରୁଜନ ମାନେ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଏଟା ଗୋଟେ ଆମେ ସମସ୍ତେ ସବୁ ଗାଁ ଯାଉଛୁ ଧନ୍ୟବାଦ କହିବାର ଲାଗି। ଆପଣମାନେ ଏତେ ଭୋଟ ଦେଇକିନା ଆମକେ ବିଜୟୀ କଲେ, 42,000 ମାର୍ଜିନରେ ଆମେ ଜିତିଛୁ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାନଙ୍କ ଲାଗି ଏକା ଆମେ ଇନୁ ଠିଆ ହେଇଛୁ। ତ ଜାଣା ବି ଆପଣଙ୍କର ସୁବିଧା ଅସୁବିଧା ଆମେ ସେଟା ବୁଝମୁ। ଆଉ ଆପଣଙ୍କର ଜାଣା ବି ଗାଁର ସାମୂହିକ ପ୍ରୋବ୍ଲେମ ଅଛି, ଜାଣା ବି ସମସ୍ୟା ଅଛି, ସେଟା କେନ୍ତା କରି ଜଲ୍ଦି ଦୂର ହେଇପାରବା ସେଟା ଆମେ ଚେଷ୍ଟା କରମୁ। ଇହାନି ଆସିଲା ବେଲେ ଆମେ ଆପଣଙ୍କ ଗାଁର ଏକା ରାସ୍ତା ଦେଖୁଛୁ, ଇହାନି ଏଟା କଥା ହଉଛୁ କେନ୍ତା କରି ଆପଣଙ୍କର ରାସ୍ତା କି ଆମର ପଞ୍ଚାୟତ ରୋଡରେ ଯିବା କି ଆମେ ସେଟା RD କେ ହ୍ୟାଣ୍ଡ ଓଭର କରମୁ, ସେଟା ଆମେ କଥା ହଉଛୁ। ଆଉ ବର୍ଷେ ଭିତରେ ଆପଣଙ୍କ ସବୁ କାମ ମାନେ ଷ୍ଟାର୍ଟ ହେଇଯିବା। ମୁଇଁ ଇଟା ନାଇଁ କହେ କି ଆପଣଙ୍କ ଗାଁରେ ଯେନ୍ 10ଟା କି 15ଟା ପ୍ରୋବ୍ଲେମ ଅଛି ସେଟାକୁ ସବୁ ସଲ୍ଭ କରିପାରିବି, ହେଲେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିମି ଯେନ୍ତା ହଉ 10ଟା ଭିତରୁ 7ଟା, 5ଟା 7ଟା ଆପଣଙ୍କର କାମ ହେଇଯାଉ। ଆଉ ଯେନ୍ଟା ମେନ୍ ପ୍ରୋବ୍ଲେମ ମାନେ ଅଛି, ମେଜର ଇସ୍ୟୁଜ ମାନେ ଅଛି ଆପଣଙ୍କ ଗାଁରେ, ସେଟା ବହୁତ ଜଲ୍ଦି ଆମେ କେନ୍ତା କରି ସଲ୍ଭ ହେବା ହେଟା ଚେଷ୍ଟା କରମୁ। ଆଉ ଏଇଟା ଏକା କହମି କି ଯେନ୍ମାନେ ଆମକେ ଭୋଟ ଦେଇଛ ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଭୋଟ ନାଇଁ ବି ଦେଇ ତାହାକୁ ଆମେ ନେଇକିନା ଏକା ଚଲମୁ। ଏନ୍ତା ନାଇଁ ସେ କି ଆମେ ଇନୁ ରାସ୍ତା ଗୋଟେ ବନାମୁ ଯେ ଖାଲି ସେନୁ ଆମର ବିଜେଡି ବାଲେ ଏକା ଚାଲବେ, ସେନୁ ବିଜେଡି ବାଲେ ବି ଚାଲବେ। ତ ଗାଁରେ କେନ୍ତା କରି ସାମୂହିକ ଉନ୍ନତି ହେବା ତାକୁ ପ୍ରତି ଆମେ ଧ୍ୟାନ ଦେମୁ, ଦୃଷ୍ଟି ଦେମୁ। ଆଉ ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍, ଆମକୁ 65% ମା ମାନେ ଆମକୁ ଭୋଟ ଦେଇଛନ୍, ସେଥିର୍ଲାଗି ମା ମାନକେ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି thank you ଆପଣଙ୍କ ମାନକେ। ଆଉ ଇନୁ ବି ଆପଣଙ୍କ ମାନଙ୍କ ସଂଖ୍ୟା ବହୁତ ଅଛି, ମା ମାନେ ଆସିକିନା ସଭା ସମିତିରେ ଆମକେ ସମ୍ବର୍ଦ୍ଧନା ଦଉଛନ୍, ସେଥିର୍ଲାଗି ମା ମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏତିକି କହିବି କି ଯେନ୍ ଆପଣଙ୍କର ଗାଁ ମାନକେ ଯେନ୍ ବି କାମ ଆସବା, SHG group ମାନେ ଥିବେ ନା ଆପଣଙ୍କ ଗାଁରେ, ମୁଇଁ ଏତିକି ଆପଣଙ୍କୁ ନିବେଦନ କରିବି ସେ କାମ ମାନେ ଆପଣମାନେ ଟେକ୍ ଓଭର କରୁନ୍, ଆପଣମାନେ ତିଆରି କରନ୍ତୁ, ଆପଣଙ୍କ ଗାଁର ବି ଉନ୍ନତି ହେବା, ଆପଣମାନେ ବି ଆତ୍ମନିର୍ଭରଶୀଳ ହେଇପାରିବେ। ଏତିକି ଏକା କହିମି, ବହୁତ ବହୁତ ଧନ୍ୟବାଦ।